ପର୍ବ ଆମର ଗୌରବ ଆମର।
ନୁଆଁଖାଇ ଛୁଟି 3 ଦିନ ନମସ୍କାର।
ଯାହା ହେଇ ନା ପାରିଲା 25 ବରଷ ତି, ସେଟା ହେଇଗଲା ମାତ୍ର 4 ମାସ ତି। ବିଗତ ଦିନ ବଛର ବଛର ହେଇକରି ଦାବି ହେଇ ଆସୁଥିବା ନୁଆଁଖାଇ ଛୁଟି ପୂରଣ କରି ନା ପାରୁଥାଇ ପୁରୁଣା ସରକାର। କିନ୍ତୁ 4 ମାସର ନୂଆ ସରକାର ତାହାକେ ପୂରଣ କରିକରି ଦେଖେଇଛନ୍। ବିଗତ ଦିନର ନେତା ମନ୍ତ୍ରୀ, ବିଗତ ଦିନର ଶାସକ ଦଳ ନୁଆଁଖାଇ ଛୁଟିକେ ନେଇକରି କେଭେ ମୁହଁ ନା ଖୋଲୁଥାଇ। ବହୁତଟେ RDC office, ବହୁତଟେ କଲେକ୍ଟର ଅଫିସ ଘେରାଉ କରୁଥିଲେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂଗଠନ, ଭିନ୍ନ ଭିନ୍ନ ଆନ୍ଦୋଳନକାରୀ ଲୋକ। ହେଲେ କେଭେ ତାଙ୍କର ମନର କଥାକେ ବୁଝି ନା ପାରୁଥାଇ ବିଗତ ଦିନର ବିଜେଡି ସରକାର। ହେଲେ ଏଇଥର ଆସିଥିବା ନୂଆ ସରକାର ପଶ୍ଚିମ ଓଡ଼ିଶାର ଅସ୍ମିତାକେ, ପଶ୍ଚିମ ଓଡ଼ିଶା ଲୋକଙ୍କର ମନର କଥାକେ ବୁଝି ପାରିଛନ୍। ନୁଆଁଖାଇ ଛୁଟି କ୍ୟାଲେଣ୍ଡର ତି ପ୍ରିଣ୍ଟ ହେଇକରି ଆସବା ଏଇଥର। ଜୁହାର, ମୁଇଁ ରାହୁଲ ସ୍ୱାଗତ କରୁଛେ ଆପଣମାନଙ୍କୁ ଦହନା ଟିଭିକେ। ଆଜ୍ଞା ହଁ, ପଶ୍ଚିମ ଓଡ଼ିଶାରେ ବିଗତ ଦିନ ହିଁ ଦାବି ଆସୁଥିଲା ନୁଆଁଖାଇ ଛୁଟି। 3 ଦିନ ନୁଆଁଖାଇ ଛୁଟିକେ ସବୁଆଡ଼େ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଦାବିପତ୍ର ଦେଇକରି RDC office ବି ଘେରାଉ କରୁଥିଲେ ପଶ୍ଚିମ ଓଡ଼ିଶାର ଲୋକ। ଗଲା ବିଜେଡି ଶାସନରେ କେବେ ସେଟା ଫୁଲଫିଲ୍ ହେଇ ନା ପାରୁଥାଇ। ହେଲେ ଆସିଥିବା ଏଥର ନୂଆ ସରକାର, ବିଜେପି ସରକାର ତାହାକେ ଫୁଲଫିଲ୍ କରିଛି। 3 ଦିନ ହେଉଥିଲା ଦାବି, ହେଲେ ଗୋଟେ ଦିନ ମିଳିଲା ଛୁଟି। ସରକାରୀ ମାନ୍ୟତା ହିସାବରେ ଗୋଟେ ଦିନ ନୁଆଁଖାଇ ଛୁଟି ଏଥର 2025ର କ୍ୟାଲେଣ୍ଡରରେ ଦେଖବାର୍କେ ପାଇବେ ଆପଣମାନେ। ହେଲେ କାଣା ଇଟା ସରକାର ଠିକ୍ କଲେ? ଇହାଦେ ଗୋଟେ ପ୍ରଶ୍ନ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହେଉଛି ଯେ ଆମେ 3 ଦିନର ଛୁଟି ମାଗୁଥିଲୁ, ହେଲେ ସରକାର ଗୋଟେ ଦିନର ଛୁଟି ଦେଲେ। ଇଟା କାଣା ସରକାର ଠିକ୍ କଲେ? 3 ଆର୍ ଗୋଟେ ସମାନ ହେଇ ନା ପାରବା। ଯେତେବେଳେ 3 ଦିନ ଦାବି ହଉଥିଲା, ସରକାର କାହିଁ ଯେ ଗୋଟେ ଦିନ ଛୁଟି ଦେଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତ ସେଟାକେ ନେଇକରି କେତେଟା କଥା ମୁଇଁ କହିମି। ହେଇପାରେ ସରକାରଙ୍କର ଏଜେଣ୍ଡାରେ ନୁଆଁଖାଇ ଛୁଟିକେ ନେଇକରି କେତେ ପରସେଣ୍ଟ ଭୁଲ ବି ହେଇଥିବା ଯେ 3 ଦିନ ଦାବି କରୁଥିଲେ ଆଉ ଗୋଟେ ଦିନ କାଁ କରି ଛୁଟି ଦେବା ବୋଲି କେବେ ଭାବି ନା ପାରିଲେ ସରକାର, ସେଟା ବି ହେଇଥାଇପାରେ। କିନ୍ତୁ ଏତେ ଦିନ ହେଲାନ ଯେତେବେଳେ 25 ବର୍ଷର ଶାସନରେ କେବେ ସରକାରୀ ମାନ୍ୟତା ହିସାବରେ ଗୋଟେ ଦିନ ବି ଛୁଟି ନା ମିଳିଥି, ଲୋକାଲ ହଲିଡେ ହିସାବରେ ସବୁଦିନ ଛୁଟି ହଉଥିଲା। ସେଟା ଫିର୍ ବହୁତ ଅଫିସ ପ୍ରତି ଘେରାଉ କରି କରି ବହୁତ ଗାଲି ଗୁଲଜ ହେଇକରି ସହଜ ନାଇଁ ହଉଥାଇ। ହେଲେ ଏ ବର୍ଷ ନୂଆ କ୍ୟାଲେଣ୍ଡର ଲିଷ୍ଟ ଯେତେବେଳେ ଆସିଛି, କେନ୍ କେନ୍ ଛୁଟି ରହବା, କେନ୍ କେନ୍ ଛୁଟି ନା ରହେ, ସେଥି ନୁଆଁଖାଇ ଛୁଟିକେ ଦେଖବାର୍କେ ମିଳିছে। 28 ତାରିଖ 8 ମାସର ବୁଧବାର ଦିନ ନୁଆଁଖାଇ ପଡୁଛି। 2025 କ୍ୟାଲେଣ୍ଡରରେ ସାଫ ସାଫ ଲେଖା ହେଇଛି, ଗୋଟେ ଦିନ ନୁଆଁଖାଇ ଛୁଟି ପୁରା ସାଫ ସାଫ ଦିଆଯାଇଛି। ଗଣେଶ ପୂଜା ହେନ୍ତେ ଛୁଟି ଥିଲା, ସେଟା ଛୁଟି ଅଛି। ତାପରେ ନୁଆଁଖାଇ ଦିନଟା ଛୁଟି ଅଛି। ତ ଯଦି ଆମେ ଗଣେଶ ପୂଜା ଦିନ ହିସାବ କର୍ମା, 2 ଦିନ ହଉଛି, କିନ୍ତୁ ଗଣେଶ ପୂଜା ଛୁଟି ସେଟା ନୁଆଁଖାଇ ଛୁଟି ନୁହେଁ, ସେଟା ଗଣେଶ ପୂଜା ଛୁଟି, ସେଟା ଅଲଗା ଆଏ। ତାରପରେ ଲୋକ ଯେନ୍ ଦାବି କରୁଥିଲେ ନୁଆଁଖାଇ ବାସି ଆର୍ ନୁଆଁଖାଇ ତିଆସି 2 ଦିନ ଛୁଟି, ସେଟା ଇ ବର୍ଷ 2 ଦିନ ହେଇଥିଲା। ଇ ବର୍ଷ ନୁଆଁଖାଇ ଦିନଟା ନୁଆଁଖାଇ ବାସି 2 ଦିନ ହେଇଥିଲା, ଆଉ ଗୋଟେ ଦିନକେ ସରକାର ନା କରିଥାଏ ଘୋଷଣା। କିନ୍ତୁ କେତେ ଲୋକ କହୁଥିଲେ ନୂଆ ଗଣେଶ ପୂଜା ହିସାବ କରିକରି ଗଣେଶ ପୂଜା, ନୁଆଁଖାଇ, ନୁଆଁଖାଇ ବାସି 3 ଦିନ ଛୁଟି ଦେଇଛନ୍ ବୋଲିକରି ଲୋକ କହୁଥିଲେ। ହେଲେ ଇହାଦେ ସେ ସରକାର ଯେନ୍ ଗୋଟେ ଦିନ ଛୁଟି ଦେଲେ, ବହୁତ ଲୋକ ଉତ୍ସାହ ହଉଛନ୍ ଆର୍ ବହୁତ ଲୋକ ଖୁସ ବି ହଉଛନ୍ ଯେ କମ ସେ କମ ପଶ୍ଚିମ ଓଡ଼ିଶାର ସୀମିତ ଥିବା ଇ ତିହାରଟା, ଇ ଛୁଟିଟା ସାରା ଓଡ଼ିଶାରେ ଫେଲି ଯାଇଛି। ସାରା ଓଡ଼ିଶାରେ ଏଥର ଛୁଟି ମନାବେ, ସାରା ଓଡ଼ିଶାର ଲୋକ ଏଥର ନୁଆଁଖାଇ ମନାବେ। ଆଗରୁ ବି କେତେ କେତେ ଏରିଆରେ ପୂର୍ବ ଓଡ଼ିଶାରେ ବି ନୁଆଁଖାଇ ମନାଉଥିଲେ, ବାକି ସେଟା ସରକାରୀ ଛୁଟି ହିସାବରେ ନା କେବେ ପାଉଥିଲେ ସେମାନେ। ବାକି ଯେନ୍ମାନେ ଘରେ ଥିଲେ ସେମାନେ ନୁଆଁଖାଇ ମନାଉଥିଲେ। ବହୁତ ଭିଜୁଆଲ ଆମେ ବି ଦେଖବାର୍କେ ଭାଇରାଲ ହଉଥିଲା ଭିଡ଼ିଓ ମାନେ, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଆଡ଼େ ନୁଆଁଖାଇ କେତେ ଲୋକ ମନାଉଥିଲେ। କିନ୍ତୁ ପ୍ରଶ୍ନ ଏଇଟା ଉଠୁଛେ, ଗୋଟେ ଦିନ ନୁଆଁଖାଇ ଛୁଟି ଦେଇକରି କାଣା ସରକାରଙ୍କର ଇ ଯେନ୍ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ଉପହାର ଲୋକ ଗ୍ରହଣ କରିବେ କି ଇ ଉପହାରକେ ଲୋକ ଅସ୍ୱୀକାର କରିବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଇହାଦେ ଦେଖବାର୍କେ ଗଲେ ଯଦି ମୋର ମତାମତ ରଖ୍ମି, ହେଇପାରେ ଯଦି।
ଦିନ ଆମକୁ 3 ଦିନ ତ ଛୁଟିଟା ମିଳୁଛି, କମ୍ ସେ କମ୍ ଗୋଟେ ଦିନ ହେଲେ ସରକାରୀ ମାନ୍ୟତା ହିସାବରେ ଛୁଟି ମିଳିଲା। ହେଇପାରେ ଆର୍ 2 ଦିନ ସରକାର ଲୋକାଲ ହଲିଡେ ହିସାବରେ ଘୋଷଣା ବି କରିପାରନ୍। ସମଗ୍ର ଓଡ଼ିଶା ନା ହେଲେ ବି ଖାଲି ପଶ୍ଚିମ ଓଡ଼ିଶାକେ ଆର୍ 2 ଦିନ ନୂଆଖାଇ ବାସି ଆଉ ଆସି ଛୁଟି ବି କରିପାରନ୍, ସେଟା ବଡ଼ କଥା ନୁହେଁ ସେ। କାରଣ ଯେନ୍ଟା ବିଗତ ଦିନରେ ଦେଖବାର୍କେ ନା ମିଳିଥାଇ, ଏଟା ସେ ଦିନରେ ପୁରା ସାକ୍ଷାତ ହଉଛେ। ଯେନ୍ଥିରେ ନା ଗନ୍ଧି ନା ପଡ଼ୁଥାଇ ବିଗତ ଦିନରେ, ଇହାଦେ ସେ କଥା ମାନେ ହେଇ ହେଇ ଆସୁଛେ। ସପନ ଯେନ୍ତା ପୁରା ହେସି ହେନ୍ତା ପୁରା ହେତେ ଆସୁଛେ। ଛୋଟନୁ ବଡ଼ କଥା ଦେଖବାର୍କେ ଗଲେ ନୂଆଖାଇ କଥା ବିଗତ ଦିନରେ ଗୋଟେ ଦିନ ଛୁଟି କରବାର୍ ଲାଗି ବହୁତଟା ଡିସି ଅଫିସ ଘେର ଘୁରା କରା ପଡୁଥିଲା, କିନ୍ତୁ ଏଇ ବର୍ଷ ବେଶୀ କିଛି କରବାର୍ ନା ପଡ଼େ। କେତେଟା ଦାବି ପତ୍ର ସେ କେତେ ଜାଗାରେ ମିଳିଲା, ସେ ଦାବି ପତ୍ରରେ ସରକାର ଗ୍ରହଣ କରି କରି ନୂଆଖାଇ ଛୁଟି ଦେଇଦେଲେ। ହେଇପାରେ ଏଇ ନୂଆ ସରକାର ପଶ୍ଚିମ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ରଖୁଛି ଆଉ ତାଙ୍କର ମନର କଥା ବୁଝୁଛି, କିନ୍ତୁ କେତେ ଲୋକ ଅଛନ୍ ଯେ ଇଟାକେ ବି ସହି ନାଇଁ ପାରବାର୍। ଚାଟୁକାରିତାର ଗୋଟେ ବି ସୀମା ଥିସି, ଚାଟୁକାରିତାର ବି ଗୋଟେ ଲିମିଟ୍ ଥିସି। ଲୋକ କହୁଛନ୍ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏହା ଭଡ଼କଉଛନ୍। ପଶ୍ଚିମ ଓଡ଼ିଶାର ଲୋକ ଭୁବନେଶ୍ୱର କଟକ ଯାଇକି ରହିଯାଇଛନ୍, କେବେ ନୂଆଖାଇ ଛୁଟି ଲାଗି ଥରେ ବି ପଦେ ନା ମୁହଁ ନା ଖୋଲି, କିନ୍ତୁ ନୂଆଖାଇ ଛୁଟି ହେଇଗଲା ଯେ ଇହାଦେ ସମାଲୋଚନା କରବାର ମୂଳ କରିଦେଇଛନ୍। କହୁଛନ୍ 2 ଦିନ ଦାବି ହଉଥିଲା, ହେଲେ ସରକାର ଗୋଟେ ଦିନ ଦାବି ଦେଲେ ବୋଲିକରି, ଆର୍ ଆଗରୁ ନୂଆଖାଇ ବି ଛୁଟି ହଉଥିଲା, ନୂଆଖାଇ ବାସି ବି ଛୁଟି ହଉଥିଲା ବୋଲିକରି। ଯଦି ଛୁଟି ହଉଥିଲା ତ ଭଗବାନ ପଶ୍ଚିମ ଓଡ଼ିଶାର ଲୋକ ଯେ ଏତ୍କିଟି ଆନ୍ଦୋଳନ କରୁଥିଲେ, ଭଗବାନ ପଶ୍ଚିମ ଓଡ଼ିଶାର ଲୋକ ଯେ RDC office, collector office ଘେରାଉ କରୁଥିଲେ। ଯେନ୍ ଆଜ୍ଞା ଗୋଟେ କହୁଛନ୍ କି ଆଗରୁ ବି ନୂଆଖାଇ ଛୁଟି ହଉଥିଲା, ଇହାଦେ କାଣା ଗୋଟେ ଦିନ ଛୁଟି ଦେଇଛନ୍ ବୋଲିକରି। ଆଗରୁ କେବେ ଛୁଟି ହଉଥିଲା? ଯଦି ଛୁଟି ହଉଥିଲା ତ ଲୋକ କାଣା ଭକୁଆ ଯେ କଲେକ୍ଟର ଅଫିସ, RDC office ଘେରାଉ କରିକରି ଛୁଟି ଦାବି ପତ୍ର ଦଉଥିଲେ? ଏଇ ବର୍ଷ ନୂଆ ସରକାର ଆସିଲା ପରେ ତ ସବୁ ଦେଖବାର୍ କି ନା ପୁଣି। ଆପଣ ଜଣେ ପଶ୍ଚିମ ଓଡ଼ିଶାର ସଦସ୍ୟ ହନ୍, ଆପଣ ବି ନୂଆଖାଇ ମାନସନ୍, ଆପଣଙ୍କ ଟୁଣୁ ଆସିଲା କେମିତି କରି ନୂଆଖାଇକେ ନେଇକରି ଏତେ ବଡ଼ ବିଷ ଫେଲାବାର ଲାଗି ଲୋକଙ୍କର ମନ ଭିତରେ ବିଷ ଫେଲଉଛନ୍ ଯେ 2 ଦିନ ଦାବି କରୁଥିଲେ ଆରୁ ଗୋଟେ ଦିନ ଦେଲେ ବୋଲିକରି। ପହଲା ତ ଆପଣ ଭୁଲ କହୁଛନ୍, 2 ଦିନ ଦାବି କେବେ ନା ହଉତି, ସବୁଦିନ 3 ଦିନ ଦାବି ହଉଥିଲା, ସବୁଥର 3 ଦିନ ଦାବି ହଉଥିଲା। ଆପଣ ଭୁଲ କହୁଛନ୍ 2 ଦିନ ଦାବି ହଉଥିଲା ବୋଲିକରି। 3 ଦିନ ଦାବି ହଉଥିଲା, ସେ ଦାବିକେ ସରକାର କେବେ ନା ମାନୁଥାଇ। ଏଇ ବର୍ଷ ଏତ୍କି ଦାବି ପତ୍ର ଦୁଇ ତିନିଟା ଦେଲା ତାରୁ ସରକାର ଗ୍ରହଣ କଲେ ଆଉ ନୂଆଖାଇ ଆଉ ନୂଆଖାଇ ବାସି ଛୁଟି ଦେଲେ। ଅବଶ୍ୟ ନୂଆଖାଇ ଦିଆସି ଛୁଟି ନା ଦି, ଲୋକର ମନ ଭିତରେ ନୂଆଖାଇ ଦିଆସିକି ବି ଛୁଟି ଥିଲା। ଯେହେତୁ ରଜ 3 ଦିନ ହଉଛେ ଆଉ ପଶ୍ଚିମ ଓଡ଼ିଶାରେ ରଜ ପାଳନ ନା ହୁଏ, ତ ରଜକେ ପଛେ ପଶ୍ଚିମ ଓଡ଼ିଶାରୁ ବାତିଲ କରିଦଉନ୍ ଆଉ ଆମକୁ ନୂଆଖାଇ ଛୁଟି ଦଉନ୍ ବୋଲି କେତେ ଲୋକ ବି କହୁଥିବେ। ହେଲେ ଆପଣ ଆଜ୍ଞା କେନୁ ଶୁଣିଲେ, କେନୁ ଜାଣିଲେ ଯେ 2 ଦିନ ଛୁଟି ହଉଥିଲା ବୋଲି? 2 ଦିନ ଛୁଟି କେବେ ନା ହଉଥିବ। ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଲୋକ, 2 ଦିନ ଛୁଟି ଯଦି ହଉଥିଲା ବେଲେ ଆପଣ ବି ଜାଣିଥିବେ, ଆପଣଙ୍କର ଘରକେ ଆସୁଥିବେ, ନୂଆ ଖାଉଥିବେ କେବେ 2 ଦିନ ଛୁଟି ହେଇଥିଲା ବୋଲି। ଆପଣଙ୍କୁ ଟିକେ ସରମ ଲାଗବାର କଥା ଯେ 2 ଦିନ ଛୁଟି ହଉଛେ ବୋଲି ଏଡ଼େ ବଡ଼ ମିଛ କଥା ଆପଣ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍। ସେଟା ତ ଗଲା ଗୋଟେ କଥା। ଦେଖବାର୍କେ ଗଲେ ଯେ ନୂଆ ସରକାର ଆସିଛନ୍, କାଣା ଇ ଯେନ୍ ଗୋଟେ ଦିନ କ୍ୟାଲେଣ୍ଡରରେ ସରକାରୀ ମାନ୍ୟତା ହିସାବରେ ଛୁଟି ଦେଇଛନ୍, ଆର୍ 2 ଦିନ ଲୋକାଲ ହଲିଡେ ହିସାବରେ ଛୁଟି ଦେବେ କି ଖାଲି ଗୋଟେ ଦିନ ଛୁଟି ଦେଲା ବାଗି ଲଲିପପ୍ ଦେଇକରି ଫୁସଲେଇ ଦେବେ? ସେଟା ଗୋଟେ ଇହାଦେ ବଡ଼ ପ୍ରଶ୍ନ ହଉଛି ପଶ୍ଚିମ ଓଡ଼ିଶାର ଲୋକଙ୍କର ମନ କଥା। ଆପଣଙ୍କର ମନ ଭିତରେ କାଣା ଅଛି ସିଧାସଳଖ ଆମର କମେଣ୍ଟ ବକ୍ସରେ ଜଣାଇ ପାରିବେ। ଗୋଟେ ଦିନ ଛୁଟି ହେଇଥିବା ନୂଆଖାଇକେ କାଣା ବିଜେପି ସରକାର ଲୋକାଲ ହଲିଡେ ହିସାବରେ ଆର୍ 2 ଦିନ ଛୁଟି ଦେବେ? ଆପଣଙ୍କର ମନ ଭିତରେ ଯଦି ଆଶା ଅଛି କି ହଁ ଆର୍ 2 ଦିନ ଛୁଟି ଦେବେ ବୋଲିକରି ଆମର କମେଣ୍ଟ ବକ୍ସରେ ଜଣାବେ। ଯଦି ନାଇନ ସେଟା ବି ଜଣାବେ। ଆଉ ଏଇଟା ବି ଜଣାବେ କି ନୂଆଖାଇ ଛୁଟି ଆପଣଙ୍କୁ 3 ଦିନ ଦରକାର, 2 ଦିନ ଦରକାର କି ଗୋଟେ ଦିନ ଦରକାର। ଫେର୍ ଦେଖାମା ଫେର୍ ଗୋଟେ ନୂଆ ଏପିସୋଡ଼ ରହୁଛେ।